ଭଗବାନ କେଉଁଠାରେ ନିବାସ କରନ୍ତି ନା ଯେଉଁଠାରେ ଗୋପାଳକ, ଯେଉଁଠାରେ ବେଦ ଶାସ୍ତ୍ର ଅଧ୍ୟୟନ କରନ୍ତି, ବ୍ରାହ୍ମଣ, ବିପ୍ର, ତପସ୍ୱୀ, ମନସ୍ୱୀ, ଇନ୍ଦ୍ରିୟ ଓ ଶରୀରକୁ ଯେଉଁମାନେ ବଶ କରିଥାନ୍ତି, ଯେଉଁଠାରେ ପରମ ଦୟାଳୁ ବ୍ୟକ୍ତି ଥାଆନ୍ତି, ଯେଉଁଠାରେ ସହନଶୀଳ ବ୍ୟକ୍ତି ଥାଆନ୍ତି, ସେଇମାନଙ୍କଠାରେ କୃଷ୍ଣ ନିବାସ କରନ୍ତି। କବୀର ଭାରି ସୁନ୍ଦର କଥାଟିଏ କହିଛନ୍ତି। କବୀର କହିଛନ୍ତି, क्यों ढूंढ रहा है बन बन, घट घट में समाया है, क्यों ढूंढ रहा है बन बन, तेरे भीतर मेरे भीतर सबकी उसकी छाया है, सबकी उसकी छाया है, क्यों ढूंढ रहा है बन बन। କେତେ ସୁନ୍ଦର କଥା ସେ କହିଛନ୍ତି। କସ୍ତୁରୀ ମୃଗର ଯେଉଁ ସମୟରେ କସ୍ତୁରୀ ପରିପକ୍ୱ ଅବସ୍ଥାକୁ ଆସେ, ତାହାରି ଗନ୍ଧ ପାଇ ଅରଣ୍ୟରେ ଆନନ୍ଦରେ ଦୌଡ଼ି ଦୌଡ଼ି ଖୋଜିଥାଏ। କସ୍ତୁରୀକୁ ପାଇବା ପାଇଁ ବେଳେବେଳେ ସେ ଥକି ପଡ଼େ। ତାର ଗନ୍ଧ ପାଇ ସେ ଦୌଡ଼େ, ଆଉ ସେଇ କସ୍ତୁରୀର ଗନ୍ଧ, କସ୍ତୁରୀକୁ ପାଇବା ପାଇଁ ସେ ଚାରିଆଡ଼କୁ ଦୌଡ଼ିଥାଏ ଏବଂ ଥକିଯାଏ, ବିଶ୍ରାମ ନିଏ। ଦୌଡ଼ି ଦୌଡ଼ି ପଡ଼ିଗଲେ ବାଘ।